ଓଟିଭିରେ ଖବର ବାଜିଲା, ମଲା ଲୋକ ବଞ୍ଚିଲା ଆଉ ଭତ୍ତା ବି ପାଇଲା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଘଟଣା ଘଟିଛି ସୁନ୍ଦରଗଡ଼ ବଣାଇରେ। ଅଙ୍ଗନବାଡ଼ି ଦିଦିଙ୍କ ଭୁଲ ପାଇଁ ବଞ୍ଚି ଯାଇଥିବା ଲୋକଙ୍କୁ କାଗଜପତ୍ରରେ ମରିଯାଇଥିବା ଦର୍ଶାଯାଇଥିଲା। ଖାଲି ଦର୍ଶାଯାଇଥିଲା ତାହା ନୁହେଁ, ବରଂ ତାଙ୍କର ଭତ୍ତା ବି ବନ୍ଦ ହୋଇଯାଇଥିଲା। ବାର୍ଦ୍ଧକ୍ୟ ସମୟରେ ଭତ୍ତା ବନ୍ଦ ହେବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ବୃଦ୍ଧା। ଆଉ ଏନେଇ ଓଟିଭିର ଟିମ୍ ପ୍ରଶାସନ ପାଖରେ ଖବର ପହଞ୍ଚାଇଥିଲା। ଆଉ ଏବେ ପୁଣି ଥରେ ଭତ୍ତା ଟଙ୍କା ପାଇଛନ୍ତି ବୃଦ୍ଧ। ଏ ହେଉଛନ୍ତି ସୁନ୍ଦରଗଡ଼ ବଣାଇ ବ୍ଲକ ଜଗେଇକଲା ପଞ୍ଚାୟତ ବଡ଼ପୋଷ ଗାଁର ମଲ୍ଲିକ କିଷାନ। ବଞ୍ଚିଛନ୍ତି, ଠିକ୍ରେ କଥାବାର୍ତ୍ତା କରୁଛନ୍ତି। ହେଲେ କାଗଜପତ୍ରରେ ତାଙ୍କୁ ମୃତ ଦର୍ଶାଇଥିଲେ ଅଙ୍ଗନବାଡ଼ି ଦିଦି। ବଞ୍ଚିଥିବା ଲୋକ ମରିଯାଇଥିବା ଦର୍ଶାଇବା ପରେ ମଲ୍ଲିକଙ୍କର ଭତ୍ତା ବି ବନ୍ଦ ହୋଇଥିଲା। ପରିଣତ ବୟସରେ ସରକାରୀ ଭତ୍ତା ବନ୍ଦ ହେବାରୁ ଜୀବନ ୟାଙ୍କ ଲାଗି ଦୁର୍ବିପାକ ହୋଇପଡ଼ିଥିଲା। ମଲ୍ଲିକଙ୍କ ଦୁଃଖ ଓଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ଏମିତିକି ବକେୟା ବାବଦକୁ ଭତ୍ତା ଟଙ୍କା ତାଙ୍କୁ ଦିଆଯାଇଥିଲା। ତେବେ ଏହି ଘଟଣାକୁ ନେଇ ଉପଖଣ୍ଡ ସାମାଜିକ ଅଧିକାରୀ କହିଛନ୍ତି, ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶୋକଜ ନୋଟିସ୍ ମଗାଯାଇଛି।
ତ ଯେଉଁ ବେସ୍ରେ ଆମେ ଯେଉଁ ଇନକ୍ୱାରି କରିଥିଲୁ, ଆମର ବିଏସ୍ଏସ୍ଓ ଯେଉଁ ଇନକ୍ୱାରି କରିଥିଲେ, ଯେଉଁ ଅଙ୍ଗନବାଡ଼ିଙ୍କର ଭୁଲ ତଥ୍ୟରେ ତାଙ୍କର ନାଁଟା ଏନ୍ଏଚ୍ପି ସାଇଟ୍ରୁ କାଟି ଦିଆଯାଇଥିଲା, ଯାହାକି ଯେହେତୁ ସେ ଜୀବିତ ଅଛନ୍ତି, ତାଙ୍କର ଯେଉଁ ନାଁଟାକୁ ଆଉ ଥରେ ରିଟ୍ରିଭ୍ କରି ତାଙ୍କର 5 ମାସର ପାଉଣା ତାଙ୍କର ଯାହା ଥିଲା ଦେଇ ଦିଆ ହେଇଛି। ଏବଂ ୟା ଉପରେ ସବକଲେକ୍ଟରଙ୍କର ଆଦେଶ ଅନୁଯାୟୀ ତାଙ୍କ ଆମର ବିଏସ୍ଏସ୍ଓଙ୍କୁ ସୋକଜ ମଗା ହେଇଛି ଆଉ ସିଡିପିଓଙ୍କୁ ବି ଚିଠି କରାଯାଇଛି।
ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ସରକାରୀ କର୍ମଚାରୀ ସଠିକ୍ ତଦନ୍ତ ନ କରି ଜଣେ ଜୀବିତ ବ୍ୟକ୍ତିଙ୍କୁ ମୃତ ବୋଲି ରିପୋର୍ଟ ଦେଲେ। ଆଉ ଏହାକୁ ନେଇ ବଞ୍ଚିଥିବା ବ୍ୟକ୍ତିଙ୍କର ଭତ୍ତା ବି ବନ୍ଦ ହୋଇଗଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯିବା ସହିତ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ବଞ୍ଚିଥାଉ ଥାଉ ମାରିଦେଲେ ବିଧବା ମହିଳାଙ୍କୁ, ଭତ୍ତା ବନ୍ଦ ହେଇଗଲା। ଓଟିଭିରେ ଖବର ପ୍ରସାରଣ ପରେ ବିଧବା ମହିଳାକୁ ମିଳିଲା ଭତ୍ତା। ଆଉ ଉପଜିଲ୍ଲାପାଳ ବ୍ଲକ ଲେଭେଲରେ ଥିବା ସାମାଜିକ ଅଧିକାରୀଙ୍କୁ ମାଗିଛନ୍ତି ଶୋକଜ ନୋଟିସ୍। କିନ୍ତୁ ଏଠି ପ୍ରଶ୍ନ, ଯିଏ ପ୍ରକୃତ ଭୁଲ କରିଛି ତାଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।